Hello people, welcome back to my channel. ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଯେହେତୁ ଏବେ ଆମ୍ବ ସିଜନ୍ ଆସିଲାଣି, ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଆମ୍ବ ହେଇଥାଏ। ବଟ୍ ମୁଁ ଆପଣଙ୍କୁ ଏବେ ଦେଖୁଛି ଆମ ବାଡ଼ିରେ କେତେ ବଡ଼ ବଡ଼ ପିଜୁଳି ହେଇଛି। ହଁ, ୟେସ୍, ଆମର 12 ମାସି ହିଁ ପିଜୁଳି ହୁଏ ଗଛରେ, ଯେଉଁଟାକି ବହୁତ ବଡ଼ ବଡ଼। ଆଉ ମୁଁ ତ ପିଜୁଳି ଏମିତି ତୋଳିକି ଖାଇବାରେ ପୁରାପୁରି ଏକ୍ସପର୍ଟ। ମୋର ତ ପୁରା ଫେଭରାଇଟ୍ ଫ୍ରୁଟ୍ ଭିତରେ ପିଜୁଳି ଆଉ ଆମ୍ବ ବି। ଆପଣଙ୍କୁ ସେଇଟା ବି ଦେଖେଇଦେବେ। ଦେଖନ୍ତୁ, ଓଃ କି ୟମି ଥିଲା, ଅସମ ମିଠା ବି ବହୁତ ମସ୍ତ ଥିଲା। ଆପଣମାନେ ଟିକେ ଖାଇବେ କି? ତ ସେଥିପାଇଁ ତ ଆପଣମାନଙ୍କୁ ମୋ ଘରକୁ ଆସିବାକୁ ପଡ଼ିବ। ୟେସ୍, କମେଣ୍ଟରେ ଆପଣ ଲେଖିକି ନିଶ୍ଚିନ୍ତ ଜଣାଇବେ ଆପଣ ଯଦି ପିଜୁଳି ଖାଇବା ପାଇଁ ଚାହୁଁଛନ୍ତି। ହେଲା, ଏବେ ଆସନ୍ତୁ, ମୁଁ ପିଜୁଳି ଖାଇ ଖାଇ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆମ୍ବ ଆମର ହେଇଛି, ଆମ୍ବଟା ବି ଆମର ବାରମାସୀ। ଆଉ ବାରମାସୀରେ ଆମର ବାଡ଼ିର ଦୃଶ୍ୟ ଦେଖନ୍ତୁ, ନଜାରାଟା ଦେଖାଉଛି। ଆମ୍ବ ଗଛ ବି ବହୁତ ସାରା ହେଇଛି। ହେଲା, ଆମ୍ବ ବି ଆମର ବାରମାସୀ ଫଳିଥାଏ। ଆମ୍ବ ଏବେ ସବୁଆଡ଼େ ବହୁତ ଛୋଟ ଛୋଟ ହେଇଛି, କିନ୍ତୁ ଆମର ଆମ୍ବ ଦେଖନ୍ତୁ କେତେ ବଡ଼ ବଡ଼। ଏଇଟା ଆକ୍ଚୁଆଲି ବାରମାସୀ ଗଛ ଫଳିଥାଏ। ଏଇଟା ମାନେ ଯେମିତି ବଉଳ ଯେଉଁ ମାସରେ ଆସେ, ଆମର ତାର ଆଗରୁ ବଉଳ ଆସିଥାଏ। ଏବଂ ଆମ୍ବ ଯେତେବେଳେ ଛୋଟ ଛୋଟ ହେଇଥାଏ, ଆମ ବାଡ଼ିରେ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ଆଉ ପାଚିଲେ ବି ଏଇଟା ବହୁତ ମିଠା। କଞ୍ଚା ବେଳେ କିନ୍ତୁ ଏତେ ଖଟା, ଏତେ ଖଟା, ଆପଣ ପାଟିରେ ବି ଦେଇପାରିବେନି। ବହୁତ ଖଟା, କିନ୍ତୁ ପାଚିଲା ପରେ ବହୁତ ମିଠା। କେତେ ସାରା ଆମ୍ବ ହେଇଛି ଆଉ ବହୁତ ଛୋଟ ଗଛରେ। ଏବେ ହେଉଛି କଦଳୀ, ଆପଣମାନେ ଦେଖିପାରିବେ କଦଳୀ ବି ଫଳିଛି। ପୁରା ପାଖକୁ ନେଇ ଜୁମ୍ କରି, ଅବଶ୍ୟ ବେଶୀ ଫେଣା ହେଇନି କଦଳୀ କାନ୍ଦିଟାରେ, ବଟ୍ କଦଳୀ ହେଇଛି। ଏବେ ମୁଁ ବାଡ଼ିରୁ ଆସିବା ମାନେ ଚାଲି ଚାଲି ଆଉ ଦେଖୁଛି, ଖୋଜୁଛି କି ଆଉ କ'ଣ ହେଇଛି। ହେଇ ଆଉ ଗୋଟେ ଆମ୍ବ ଏଟା, ଆଉ ଏଇଟା ଟିକେ ଆଉ ଟିକେ ବଡ଼ ବଡ଼ ଆମ୍ବ। ଏଇଟା ସୁନ୍ଦରୀ ଆମ୍ବ, ତାର ଅଗଟା ଟିକେ ରେଡ଼୍ ରେଡ଼୍ ହେଇଥାଏ ଆଉ ବାକି ମାନେ ତଳ ଗୁଡ଼ାକ ଟିକେ ଗ୍ରୀନ୍ ଗ୍ରୀନ୍। ମୁଁ ଚାପିକି ଦେଖୁଛି କାଳେ କେଉଁଟା ପଚାପଚି ହେଇଥିବ କି। ଯଦି ଟିକେ ଦବା ଦବି ହେଲା ତାହେଲେ, ଦବିଲା ତାହେଲେ ତାକୁ ଅଣାଯିବ, ଛିଣ୍ଡାଯିବ। ସେଥିପାଇଁ ସେଇ ପ୍ରୟାସରେ ପୁରା ଆମ୍ବ ଗଛ ଭିତରେ ମୁଁ ବସିଗଲିଣି। ଖୋଜି ଖୋଜି ନୟାନ୍ତ, କାହିଁ ଗୋଟେ ବି କିଛି ମାନେ ଦବିଲା ଭଳିଆ ଟିକେ, କାହିଁକିନା ଖଟା ଏତେ କଞ୍ଚା ବେଳେ ଥାଏ ଯେ ଖାଇ ହୁଏନି। ତ ସେଥିପାଇଁ ଟିକେ ଟିକେ ହାଲକା ହାଲକା ଯଦି ଦବିଥିବ ତାହେଲେ ଭଲ ଲାଗିବ। କିଛି କଞ୍ଚା ଆମ୍ବ ବି ମୁଁ ତୋଳିବି, ଯେଉଁଟାକି ଆମର କ'ଣ ହେବ ଆଚାର କରିବା ପାଇଁ କିମ୍ବା ଘରେ ଖଟା କରିବା ପାଇଁ। ସେଇଟା ବି ଆପଣ ଦେଖିପାରିବେ। ଦେଖନ୍ତୁ, ତୋଳିକି ରେଡ଼ି କରିକି ରଖିଦେଇଛି ଆମ୍ବ, 7ଟା ଆମ୍ବ ରଖିଦେଇଛି। ଏଇ ଟିକେ ଟିକେ ଏଇଟା ଦବୁଛି, ତାମାନେ ଟିକେ ଟିକେ ଏଇଟା ହାଲକା ହାଲକା ମିଠା ଲାଗିବ। ବେଶୀ ମିଠା ନୁହଁ, ପାଚି ନଥିବ କିନ୍ତୁ ମିଠା ଲାଗିବ। ଏବେ ଦେଖନ୍ତୁ ମୋ ମାଆ କ'ଣ
କାଇଁ ସେ ବସୁନୁ? ହଁ, ତାପରେ ଏପଟେ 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 କର। ହଁ, ବସ୍ ଲୋ। ଏଇ ବସ୍ ଏମିତି ଲୋ, ବସୁନୁ। ହଁ, ଉଠ ଉଠ, କଣ ଦା କଣ, ଉଠ ଏମିତି। ଏଇ ସେମିତି ହାତ ଲଗେଇକି ନୁହଁ, ଏମିତି ବସ ଏପଟେ ଏଇଭଳିଆ।
ଦେଖନ୍ତୁ, ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି ବୋଲି, ଲୁଚି ଲୁଚି ଯାଇ ମୋ ହେୟାର ଡ୍ରାୟର୍ ଆଣି ତା ଗୋଡ଼ ବିନ୍ଧୁଥିଲା ଫୁଲିକି, ଥଣ୍ଡା ଫଣ୍ଡାରୁ ଟିକେ ତାର ବିନ୍ଧିଯାଏ, ଚଲେଇଛି ତାର ଆଉ ହେୟାର ଡ୍ରାୟରରେ। ଆଉ ତାକୁ ସବୁବେଳେ କୁହାଯାଏ ତ ଗରମ ସେକ ଦେ ବୋଲି ଗ୍ୟାସ୍ରେ। ସେ ଦେଖନ୍ତୁ କେତେ ମାନେ ସ୍ମାର୍ଟ ବୁଦ୍ଧି ତାର, ମୋ ହେୟାର ଡ୍ରାୟର୍ ଆଣି ଗୋଡ଼ରେ ଲଗେଇ ଚଲେଇଛି। ଭଗବାନ, ମାନିବାକୁ ପଡ଼ିବ, ମାନିଗଲି, ସ୍ମାର୍ଟ ଝିଅର ସ୍ମାର୍ଟ ମା। ଏବେ ଆମ ବୁବୁର ଲଣ୍ଡା ହେବା ପାଳି। ଲଣ୍ଡା ହେଉଛି, ଚୁପଚାପ ବସିକି ଦେଖେଇଦେଲା ଚୁଟି ସବୁ ତାର ଲଣ୍ଡା। ଯେହେତୁ ଏବେ ମାନେ ତାକୁ ବାହାରକୁ ନେଇକି ଗଲେ ସବୁ ହଲେଇ ଦେବେ, ସେ କେବଳ ତା ବାବାକୁ ଡରେ, ତ ତା ବାବା ହିଁ ତାର କରୁଛନ୍ତି ଲଣ୍ଡା ଚୁଟି। ପୁରା ଆରାମସେ ବସିକି ଦେଖେଇଛି। ମଝିରେ ମଝିରେ ହେଇ ଉଠିଲେ ମହାରାଜ ଉଠିଗଲେ।
ଦେଖନି କିଏ କିଏ ସିଏ? ଥାଉ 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 ଥାଉ, ମାଗନି ଦେଖିଆ।
ପଡ଼ିଥାଉ, ମୁଁ ଝାଡ଼ିଦେବି।
ହଁ, ଅ ଅ।
ଏଇଟା ମୁଁ ଗୋଟେ ମେକଅପ୍ ଲୁକ୍ରେ ଯାଇଥିଲି। ଏଇଟା ବିଫୋର୍ ତାର ଲୁକ୍, ଦେଖନ୍ତୁ ଆଫ୍ଟର ଲୁକ୍ଟା। ମେକଅପ୍ ପୂର୍ବରୁ ସେଇଟା ଥିଲା, ଏଇଟା ମେକଅପ୍ ପରେ ଫାଇନାଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ କେମିତି ଲାଗିଲା ଲୁକ୍ଟା ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ବିଫୋର୍ର ଫଟୋ ଥିଲା, ଦେନ୍ ତାପରେ ଏଇଟା ହେଉଛି ଆଫ୍ଟରର ଫଟୋ ଥିଲା। କେମିତି ଲାଗିଲା ଲୁକ୍ଟି ନିଶ୍ଚିନ୍ତ ଆପଣ କମେଣ୍ଟ କରି ଜଣାଇବେ। ମୁଁ ଫାଇନାଲ୍ ତାଙ୍କର ଲୁକ୍ର ଫଟୋ ଆପଣଙ୍କୁ ଦେଇଦେଉଛି। ଏଇଟା ଇଏ ବ୍ରାଇଡ୍ ଥିଲେ, ଇଏ ଗ୍ରୁମ୍ ଆଣ୍ଡ ତାଙ୍କ ସହିତ ମୁଁ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ରହିଲି ଆପଣଙ୍କ କମେଣ୍ଟର ଅପେକ୍ଷାରେ। Till then keep watching, do like, share and subscribe to my channel. Bye bye guys, see you on the next vlog.